ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଗଣିତର ନମୁନା ପ୍ରଶ୍ନାବଳୀ 2ଟିକୁ ଆମେ କରିବା। ଦେଖ, ଆମର ସମସ୍ତ କାର୍ଯ୍ୟଫର୍ଦ୍ଦ ଗୁଡ଼ାକ ସରିଯାଇଛି। ଷଷ୍ଠ ଶ୍ରେଣୀ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ସମସ୍ତ ଗଣିତ କାର୍ଯ୍ୟଫର୍ଦ୍ଦ ସରିଯାଇଛି। ଯଦି ଏସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକି ଗୋଟେ ଗୋଟେ କାର୍ଯ୍ୟଫର୍ଦ୍ଦ, କାର୍ଯ୍ୟଫର୍ଦ୍ଦ 1ରୁ 2 ଏମିତି କ୍ରମାନ୍ୱୟରେ ରହିଛି, ସେଗୁଡ଼ିକୁ ଯାଇ ଆପଣମାନେ ଦେଖିପାରିବେ। ଯଦି ଆମର ଚ୍ୟାନେଲକୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖ, ଆମେ 1 ନମ୍ବର ପଢ଼ିବା। ତୁମେ ଓ ତୁମର ସାଙ୍ଗର ଓଜନ ଯଥାକ୍ରମେ 40 କିଗ୍ରା ଓ 45 କିଗ୍ରା ହେଲା। ତାହେଲେ ତୁମେ ତୁମର ସାଙ୍ଗର ଓଜନକୁ ଭଗ୍ନ ସଂଖ୍ୟା ଅନୁପାତରେ ଲେଖି ତାକୁ ଲଘିଷ୍ଠ ରୂପରେ ପ୍ରକାଶ କରିବ, ଖାଲି ସ୍ଥାନ ପୂରଣ କରିବ। ଦେଖ, ମୋର ଓଜନ ହେଉଛି 40, ମୋ ସାଙ୍ଗର ଓଜନ ହେଉଛି ଏଠି କେତେ ଲେଖିବା? 45। ଯେହେତୁ ଏଇଠି 45 ଦେଇଛି, ଏଇଠି କେତେ ହେଇଯିବ? 40 ହେଲା। ତାପରେ ଆକୁ ଆମେ କ'ଣ କରିବା? ଲଘିଷ୍ଠ ଆକାରରେ ଲେଖିବା କି ନାହିଁ? ଆକାରରେ ଲେଖା ହେଲା। ତାହେଲେ ଏଇଟା କ'ଣ ହେଇଛି? 9 ଅଛି, ମାନେ କାହାର 9 ଗୁଣ 45? 5ର। ତାହେଲେ 5 ଅଷ୍ଟା 40। ତାହେଲେ ଏଇଟା କ'ଣ ହେଇଯିବ? 8। ତ ଏଇଠି 8 ରହିଲା, ଏଇଠି କ'ଣ ହେଇଯିବ ଆମର? 9 ହେଲା। ତାପରେ 2 ନମ୍ବରକୁ ଯିବା। 35 ସେମି ଏକ ରସିକୁ 7 ସେମି ଦୈର୍ଘ୍ୟ ବିଶିଷ୍ଟ କେତେ ଖଣ୍ଡ କଟାଯାଇପାରିବ? 35 ସେମିଟାକୁ କେତେ ଖଣ୍ଡ କଟାଯିବ? ତାହେଲେ କ'ଣ ହେଇଯିବ? 45 ସେମି ରସିକୁ 7 ସେମି ଦୈର୍ଘ୍ୟ ବିଶିଷ୍ଟ କେତେ ଖଣ୍ଡ କରିବା? ତାହେଲେ ଆମେ ଏଇଟାକୁ କ'ଣ କରିବା? ଭାଗ କରିଦେବା। 35 ବାଇ 7 ସମାନ କେତେ ହେଇଯିବ ଆମର? 5। ଉତ୍ତର କେତେ ଆସିବ ଆମର? 5। ତାହେଲେ ଲେଖିଦେବା ଆମେ 5 ଖଣ୍ଡ ହେଲା। ତାପରେ ଦେଖ, 3, ସଂଖ୍ୟା ରେଖା ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇଟା ଆମର ସଂଖ୍ୟା ରେଖା ଦେଇଛି, ତାକୁ ଧରିକି ଆମେ କ'ଣ କରିବା? ଉତ୍ତର ଗୁଡ଼ିକୁ ଲେଖିବା। ଶୂନ ସୂଚକ ବିନ୍ଦୁ ଠାରୁ ବାମ ପଟକୁ 5 ଏକକ ଯାଅ। ଏଇଟା ଶୂନ ସୂଚକ ବିନ୍ଦୁ, ତାଠାରୁ 5 ଏକକ ପଛକୁ ଯିବା, ତାହେଲେ ଆମେ କାହାର ଉତ୍ତର ପାଇବା? -5 ପାଇବା। କେତେ ଲେଖିବା ଆମେ? -5। ସେମିତି ଖ ନମ୍ବର, ଶୂନ ସୂଚକ ବିନ୍ଦୁ ଠାରୁ ଡାହାଣ ପଟକୁ 5, ଶୂନ ସୂଚକ ବିନ୍ଦୁ ଠାରୁ ଡାହାଣକୁ 5 ଏକକ ଯିବା, ତାହେଲେ କେତେ ଆଇବ? +5, ବା ଆମେ ଖାଲି 5 ବୋଲି ମଧ୍ୟ ଆମେ ଦର୍ଶାଇ ପାରିବା। ତାପରେ ଗ ନମ୍ବର, ଶୂନ ସୂଚକ ବିନ୍ଦୁ ଠାରୁ ବାମକୁ, ଶୂନ ସୂଚକ ବିନ୍ଦୁ ଠାରୁ ବାମକୁ ଓ ଡାହାଣକୁ ଥିବା ସମାନ ଦୂରତାରେ ସମାନ ସଂଖ୍ୟାକୁ କେଉଁ ସଂଖ୍ୟା କୁହାଯାଏ? କେଉଁ ସଂଖ୍ୟା ବୋଲି ଆମେ କହିବା? ଏଗୁଡ଼ାକୁ ସବୁ ପୂର୍ଣ୍ଣ ସଂଖ୍ୟା ବୋଲି ଆମେ କହିବା। କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। କାହିଁକିନା ଏ ସବୁ ଗୁଡ଼ାକ ଆମର କ'ଣ ପୂର୍ଣ୍ଣ ସଂଖ୍ୟା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, 4 ନମ୍ବର ଦେଇଛି, 4 କ, -9 ଓ -3 ମଧ୍ୟରେ ବଡ଼ କିଏ? ଦେଖ, ଆମେ ଯଦି ଦେଖିବା ଋଣାତ୍ମକ କ୍ଷେତ୍ରରେ ସବୁବେଳେ ଆମର ସାନ ସଂଖ୍ୟାଟି ବଡ଼ ହେବ, ବଡ଼ ସଂଖ୍ୟାଟି ସାନ ହେବ। ତାହେଲେ ଆମର ଋଣାତ୍ମକ କ୍ଷେତ୍ରରେ କିଏ ଅଛି ସାନ? -3 ଅଛି, ତେଣୁ -3ଟା ଆମର ବଡ଼ ହେବ। ତାପରେ ଦେଖ ଖ ନମ୍ବର, 5 ଓ -8 ମଧ୍ୟରେ ସାନ କିଏ? ସାନ କିଏ ନା ଋଣାତ୍ମକ କ୍ଷେତ୍ରରେ ମାଇନସଟା ହିଁ ଆମର ସାନ ହେବ ହେଲା। ତାପରେ ଗ, ସୂଚକ 0 ଠାରୁ ବାମକୁ 5 ଏକକ ଗଲେ ଆମେ କେଉଁ ସଂଖ୍ୟା ପାଇବା? ଯଦି ଆମେ ବାମକୁ ଯିବା, ତାହେଲେ ଆମେ -5 ପାଇବା ହେଲା। ତାପରେ ଘ, 0 ଠାରୁ ଡାହାଣକୁ 7 ଏକକ ଗଲେ କେଉଁ ସଂଖ୍ୟା ପାଇବା? ଯଦି 0 ଅଛି, 0ରୁ 7 ଏକକ ଆଗକୁ ଯିବା, ତାହେଲେ କ'ଣ ପାଇବା ଆମେ? +7 ହେଲା। ତାପରେ ଦେଖ ମୋ ନମ୍ବର, -8 ମିଶାଣ 5, -8ରୁ 5 ଗଲେ କେତେ ହେଇଯିବ ଆମର? -3। ଯେହେତୁ ଆମର ବଡ଼ ସଂଖ୍ୟାଟା ମାଇନସରେ ଅଛି, ତେଣୁ ଆମେ ଏଇଠୁ ବିୟୋଗ କରିବା ବା ଋଣାତ୍ମକ ଅଛି ବିୟୋଗ କରିବା, ଆଉ କ'ଣ ଆମେ ଋଣାତ୍ମକ ଚିହ୍ନ ମଧ୍ୟ ଦେବା। ତାପରେ ଦେଖ 5, ଗୋଟିଏ ବର୍ଗଚିତ୍ର ଅଙ୍କନ କରି ତାହାର ବାହୁ ଓ କୋଣର ନାମ ଲେଖ। ଦେଖ, ଏଇଠି ଆମର କ'ଣ ଦେଇଛି 5 ନମ୍ବର, ଗୋଟିଏ ବର୍ଗଚିତ୍ର ଅଙ୍କନ କରି ତାର ବାହୁ ଆଉ କୋଣମାନଙ୍କର ନାମ ଲେଖ। ଏଇଟା ଆମର କ'ଣ ବର୍ଗଚିତ୍ର ଅଙ୍କନ କରିଦେଲେ କେତେ ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ? 3.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ମୁଁ ଗୋଟେ କ'ଣ କରିଦେଲି? ବର୍ଗଚିତ୍ର ଅଙ୍କନ କଲି। ତାର ସେ ଏଠି କହିଛି ତାର ବାହୁ ଓ କୋଣର ନାମ ଲେଖ। ବାହୁର ନାଁ କ'ଣ ହେଇଯିବ? କ ଖ ଗୋଟେ ବାହୁ, ଖ ଗ ଗୋଟେ ବାହୁ, ତାପରେ ଗ ଘ ଗୋଟେ ବାହୁ, ଆଉ ଗୋଟେ ଆମର କ ଘ ଗୋଟେ ବାହୁ। ଏଇଟା ହେଉଛି ଆମର ଚାରିଟା ବାହୁ ହେଲା। ସେହିପରି କୋଣର ନାମ ଗୁଡ଼ିକୁ ମଧ୍ୟ ଲେଖିବା। କ'ଣ ହେଇଯିବ? କ ଖ ଗ ଗୋଟେ କୋଣ, ତାପରେ ଖ ଗ ଘ ଗୋଟେ, ତାପରେ କ'ଣ ହେଇଯିବ? ଗ ଘ କ ଗୋଟେ କୋଣ, ଆଉ ଗୋଟେ କ'ଣ ହବ? ଘ ଘ କ ଖ ଗୋଟେ ମଧ୍ୟ ଆମର କୋଣ। ତ ଏଇଠି ଆମର ଚାରିଟା କୋଣ ଆସିଲା, ଚାରୋଟି ବାହୁ ଆସିଲା ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା 6ର କ ନମ୍ବର, ଗୋଟିଏ ବର୍ଗଚିତ୍ରକୁ କାହିଁକି ଆୟତଚିତ୍ର କହିପାରିବା, କିନ୍ତୁ ଆୟତଚିତ୍ରକୁ ବର୍ଗଚିତ୍ର କାହିଁକି କହିପାରିବା ନାହିଁ ହେଲା। ତ ଏଇ ବର୍ଗଚିତ୍ରକୁ ଆମେ ଆୟତଚିତ୍ର କହିପାରିବା, କିନ୍ତୁ ଆୟତଚିତ୍ରକୁ ଆମେ ବର୍ଗଚିତ୍ର କାହିଁକି କହିପାରିବା ନାହିଁ, ଆମେ କାରଣ ଦର୍ଶାଇବା। ଦେଖ, ବର୍ଗଚିତ୍ର ଆୟତଚିତ୍ର ଉଭୟ କ୍ଷେତ୍ରରେ ଏହାର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ, କିନ୍ତୁ ଆୟତଚିତ୍ରର ବିପରୀତ ବାହୁ ପରସ୍ପର ସହିତ ସମାନ। ତେଣୁ ବର୍ଗଚିତ୍ରକୁ ଆମେ କ'ଣ ବୋଲି କହିପାରିବା? ଆୟତଚିତ୍ର କହିପାରିବା, କିନ୍ତୁ ଆୟତଚିତ୍ରକୁ ଆମେ ବର୍ଗଚିତ୍ର କହିପାରିବା ନାହିଁ। କାହିଁକି ନା ଗୋଟେ ବର୍ଗଚିତ୍ରକୁ ଯଦି ଆମେ ଦେଖିବା, ତାହେଲେ ତାର ଦୁଇଟା ସେ କ'ଣ ହେଇପାରିବ? ଯେହେତୁ ପରସ୍ପର ସହିତ ସମାନ ହେବ, ତ ଗୋଟେ ବର୍ଗଚିତ୍ର ଭିତରେ ଆୟତଚିତ୍ରକୁ ଆମେ କ'ଣ କରିପାରିବା? ଖୋଜିକି ବାହାର କରିପାରିବା, ଆମେ ଜାଣିପାରିବା ଯେ ସେଇ ବର୍ଗଚିତ୍ର ଭିତରେ ଆୟତଚିତ୍ର ମଧ୍ୟ ରହିଛି ହେଲା। ସେହିପରି ଆମେ ଖ ନମ୍ବର ଦେଖିବା। ଦେଖ, ଆମର ଖ ନମ୍ବର ଦେଇଛି, ଗୋଟିଏ ଆୟତଚିତ୍ରକୁ ସାମନ୍ତରିକ ଚିତ୍ର କହିପାରିବା, କିନ୍ତୁ ସାମନ୍ତରିକ ଚିତ୍ରକୁ ଆୟତଚିତ୍ର କାହିଁକି କହିପାରିବା ନାହିଁ ହେଲା। କ'ଣ ପାଇଁ ନା ଯେତେ ଦେଖ, ଆମର ଆୟତଚିତ୍ରରେ କ'ଣ ରହିଛି? ଚାରୋଟି ବାହୁ ରହିଛି, ତାର ବିପରୀତ ବାହୁ ସମାନ ସମାନ୍ତର, ଆଉ କ'ଣ ନା ତାର ବିପରୀତ କୋଣ ଗୁଡ଼ାକ ମଧ୍ୟ ସମାନ, ବା ଆମର ପ୍ରତ୍ୟେକ କେତେ ଡିଗ୍ରୀ? 90 ଡିଗ୍ରୀ। ଦେଖ, ଲେଖିବା ତ କ'ଣ ପଢିବା ଆମେ? ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ଓ ସମାନ୍ତର, ଏହାର ବିପରୀତ କୋଣ ପରସ୍ପର ସହିତ ସମାନ। ତେଣୁ ଆୟତ ଚିତ୍ରଟି 90 ଡିଗ୍ରୀ କୋଣ ବିଶିଷ୍ଟ ଏକ ସାମାନ୍ତରିକ ଚିତ୍ର। ଆୟତ ଚିତ୍ରଟା ଗୋଟେ ସାମାନ୍ତରିକ ଚିତ୍ର ହେଇପାରିବ କି ନାହିଁ? ଯଦି ତାର 90 ଡିଗ୍ରୀ ଗୋଟେ କ'ଣ କୋଣ ଗୁଡ଼ିକ କୋଣ 90 ଡିଗ୍ରୀ କୋଣ ବିଶିଷ୍ଟ ଏକ ସାମାନ୍ତରିକ ଚିତ୍ରକୁ ଆମେ କ'ଣ ବୋଲି କହିପାରିବା? ଆୟତ ଚିତ୍ର ବୋଲି ଆମେ କହିପାରିବା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଗ ନମ୍ବର ଯାଅ। ଗୋଟିଏ ବର୍ଗଚିତ୍ରକୁ ରମ୍ବସ୍ କହିପାରିବା, କିନ୍ତୁ ରମ୍ବସ୍କୁ ବର୍ଗଚିତ୍ର କାହିଁକି କହିପାରିବା ନାହିଁ? କାରଣ ଦର୍ଶାଇବା। ଦେଖ, ଗୋଟେ ବର୍ଗଚିତ୍ରକୁ ଆମେ ରମ୍ବସ୍ କହିପାରିବା, କିନ୍ତୁ ରମ୍ବସ୍କୁ ତ କ'ଣ ବର୍ଗଚିତ୍ର ଆଉ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ ଆଉ ସମାନ୍ତର। ଆଉ ଯଦି ବର୍ଗଚିତ୍ରଟା କ'ଣ ନା ଯଦି 90 ଡିଗ୍ରୀ ବା ପ୍ରତ୍ୟେକ କୋଣ ସମକୋଣ ବିଶିଷ୍ଟ ଏକ ରମ୍ବସକୁ ଆମେ କ'ଣ କହିପାରିବା? ବର୍ଗଚିତ୍ର ବୋଲି ଆମେ କହିପାରିବା। ଲେଖିଦେବା। ତ ଦେଖ, ରମ୍ବସ୍ ଆଉ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ ଆଉ ବିପରୀତ ବାହୁ ପରସ୍ପର ସହିତ ସମାନ୍ତର। ପ୍ରତ୍ୟେକ କୋଣ ସମକୋଣ ବିଶିଷ୍ଟ ଏକ ରମ୍ବସକୁ ଆମେ କ'ଣ ବୋଲି କହିପାରିବା? ବର୍ଗଚିତ୍ର କହିପାରିବା। ତେଣୁ ବର୍ଗଚିତ୍ରକୁ ଆମେ ରମ୍ବସ୍ କହିପାରିବା, କିନ୍ତୁ ରମ୍ବସକୁ ବର୍ଗଚିତ୍ର କହିପାରିବା ନାହିଁ। ତ ରମ୍ବସକୁ ବର୍ଗଚିତ୍ର କହିପାରିବା ନାହିଁ, ହେଲା। ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚିନ୍। ଯୋଗ ବିୟୋଗ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ଆମେ ଲେଖିବା। ଦେଖ, କ ନମ୍ବର ଦେଇଛି ଏକ୍ସ ଅପେକ୍ଷା ୱାଇ ଉଣା ଏବଂ ତାଠାରୁ ଜେଡ୍ କମ୍। ଏକ୍ସ ଅପେକ୍ଷା ୱାଇ ଉଣା, ୱାଇ ଉଣା ମାନେ ମାଇନସ୍ କରିବା, ତ କ'ଣ ହେଇଯିବ? ଏକ୍ସ ମାଇନସ୍ ୱାଇ ଜେଡ୍ ଠାରୁ କମ୍, ଜେଡ୍ ଠାରୁ କମ୍ ମାନେ କ'ଣ ହେଇଯିବ? ମାଇନସ୍ ଜେଡ୍, ହେଲା। ତ କ'ଣ ହବ? ଏକ୍ସ ଅପେକ୍ଷା ୱାଇ ଉଣା, ଏକ୍ସ ମାଇନସ୍ ୱାଇ ତାଠାରୁ ଜେଡ୍ କମ୍ ମାଇନସ୍ ଜେଡ୍, ଆମର କେତେ ହେଇଯିବ? ବିଟା 2 ହେଇଯିବ ଆମର ଠିକ ଉତ୍ତର। ଖ ନମ୍ବର ଦେଖ, ଏମ୍ ଓ ଏନ୍ ର ଅନ୍ତରଫଳ କେତେ? ଏମ୍ ଆଉ ଏନ୍ ର ଅନ୍ତରଫଳ କେତେ ହବ? ଏମ୍ ମାଇନସ୍ ଏନ୍, ହେଲା। ତାପରେ ନେକ୍ସଟ ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏଲ୍ ଓ ପ୍ରସ୍ଥ ବି, ହେଲା। ପ୍ରସ୍ଥ କେତେ ଅଛି? ବି ହେଲେ ପରିସୀମା ପି। ପରିସୀମା ସୂତ୍ର କ'ଣ ଆମେ ଜାଣିଛନ୍ତି? 2 ଇଣ୍ଟୁ କ'ଣ ଏଲ୍ ପ୍ଲସ୍ ଏଲ୍, 2 ଇଣ୍ଟୁ ଏଲ୍ ପ୍ଲସ୍ ବି କି ନାହିଁ? ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ କି ନାହିଁ? ତାକୁ ଯଦି ଆମେ ବାହାର କରିବା, 2L plus 2B ହବ କି ନାହିଁ? ଦେଖ ତ କୋଉଠି ଅଛି 2L plus 2B? ଆମର ଅପସନ୍ 2ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଆମେ 9 ନମ୍ବର ଦେଖିବା। X equal to 5, y equal to 3, z equal to 4 ହେଲେ x plus y minus z। X plus y ମାନେ x ବୋଲେ କେତେ? 5, y ବୋଲେ 3, z ବୋଲେ କେତେ? 4। ତ x plus y ମାନେ 5 ମିଶାଣ 3 ମାଇନସ୍ 4, ତ କେତେ? 5 3 8, 8ରୁ 4 ଗଲେ କେତେ ହେଇଯିବ ଆମର? 4। ତ ଉତ୍ତର କେତେ ହେଇଯିବ ଆମର? B2 ହବ 4। ତାପରେ ଦେଇଛି x, ଖ ନମ୍ବର ଦେଖ, x y minus z। X y ମାନେ x ଆଉ y କୁ ଗୁଣନ ହେଇକି ଅଛି, ମାନେ 5 ଗୁଣନ 3। ତାପରେ z ବୋଲେ କେତେ? ମାଇନସ୍ 4। ତ 5 ତିରିକି କେତେ? 15 ଫେଡ଼ାଣ 4 କେତେ ହେଇଯିବ? 15ରୁ 4 ଗଲେ କେତେ? 11। ଆମର ଉତ୍ତର କେତେ ହେଇଯିବ? 11, ହେଲା। ତାପରେ ନେକ୍ସଟ ଦେଖ, ଗ number, x by y into z। X by y ମାନେ x ବୋଲେ କେତେ? 5 ବାଇ 3, z ବୋଲେ କେତେ? 4। ତାହେଲେ ଆମେ ଗୁଣିଦେବା ଉପରକୁ ଉପର ସଂଖ୍ୟା, ଲବକୁ ଲବ, ତ 5 20 ବାଇ 3 କେତେ ହେଇଯିବ ଆମର ଉତ୍ତର ହବ? 5 ବାଇ 20 ବା 20 ବାଇ 3, ହେଲା। ତାପରେ ନେକ୍ସଟ ଆମେ 10 ନମ୍ବର ଦେଖିବା। ଦେଖ ହେଉଛି 10 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 81 ବର୍ଗମିଟର ହେଲେ ବର୍ଗକ୍ଷେତ୍ରର ବାହୁ, ବର୍ଗକ୍ଷେତ୍ର କ୍ଷେତ୍ରଫଳ 81 ହେଲେ 81ର ବର୍ଗମୂଳ କିଏ? 9। ତାହେଲେ ଆମର ଉତ୍ତର କେତେ ହବ? 9। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଆସିଲା ଆମର? 9 ମିଟର। ସେମିତି ବର୍ଗକ୍ଷେତ୍ର ପରିସୀମା କେତେ ହେଇଯିବ? ଯଦି ଆମର ବର୍ଗକ୍ଷେତ୍ର ବାହୁ ଆଇଲା 9 ମିଟର, ପରିସୀମା କେତେ ହବ? 9 ଗୁଣନ 4। ତାହେଲେ କୋଉଟା ହେଇଯିବ ଆମର ଉତ୍ତର? 9 ଗୁଣନ 4 ମିଟର, ହେଲା। ତାପରେ ଦେଖ 10 11 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଠାରୁ 3 ମିଟର ଅଧିକ ହେଲେ ପ୍ରସ୍ଥ ଦେଇଛି 7 ମିଟର। ଦେଖ, ସେ କହୁଛି ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଠାରୁ 3 ମିଟର ଅଧିକ, ତାହେଲେ ପ୍ରସ୍ଥ 2, ଏ ପ୍ରସ୍ଥ ହେଉଛି 7, ତାହେଲେ 2 ଗୁଣ ବୋଲେ କେତେ ଲେଖିବା? 7 ଗୁଣନ 2, 3 ମିଟର ଅଧିକ ମାନେ ମିଶାଣ 3 କେତେ ହେବ? 7 ଦୁଗୁଣେ 14, 14 ମିଶାଣ 3 ସମାନ କେତେ ହେଇଯିବ? 17 ମିଟର। ଉତ୍ତର କୋଉଟା ହବ ଆମର? 3 ମିଟର ହେବ, 17 ମିଟର। କ୍ଷେତ୍ରଫଳ କେତେ ହେଇଯିବ? ଯଦି ଆମର ଦୈର୍ଘ୍ୟ ହେଲା 17, ପ୍ରସ୍ଥ ହେଲା 7, 17 ଗୁଣନ 7, 17 ସତା କେତେ ଆମର? 119 ବର୍ଗ ମିଟର। ତ ଉତ୍ତର କେତେ ହେଇଯିବ ଆମର? 2 ବିଟ୍ ହବ, କାହିଁକି ନା ଦେଖ ଏଠି ମିଟର ଦେଇଛି, ଏଠି ବର୍ଗ ମିଟର, ତେଣୁ ଉତ୍ତର କେତେ ହେଇଯିବ? 119 ବର୍ଗ ମିଟର, ହେଲା। ତାପରେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ଦେଖ, 12 ନମ୍ବର ଦେଇଛି, ତୁମ ବିଦ୍ୟାଳୟରେ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଲଗାଯାଇଥିବା ଗଛ ଗୁଡ଼ିକୁ ଚିତ୍ରଲେଖାରେ ଦର୍ଶାଅ। ଦେଖ, ବାରର ନାଁ ଦେଇଛି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଗଛ ସଂଖ୍ୟା 16, 28, 24 ଏମିତି ଦେଇଛି। ପ୍ରତି 4ଟି ଗଛ ପାଇଁ ଏହି ଚିତ୍ର କରାଗଲା। ଗୋଟେ 4ଟା ଗଛ ପାଇଁ ଆମେ ଯଦି ଏଇ ଗଛର ଚିତ୍ର କରିବା, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଦେଖ, ସୋମବାରରେ ଆମର କେତେ ଦେଖିବା, ଗୋଟେ ଚିତ୍ରକୁ 4 ବୁଝେଇବ। ଦେଖିବା ଆମେ ଚାରିକ ପଣିକାର 16 ଅଛି ନା ନାହିଁ? 4 ଚଉକ 16। ତେଣୁ ଆମେ ଏଇଠି କେତେଟା ଚିତ୍ର କରିବା? 4ଟି ଚିତ୍ର କରିବା।
ତ ଦେଖ, ତ ସୋମବାର ଆମର କେତେଟା ହବ? ଏଇଠି ଗୋଟେ ଚିତ୍ରକୁ 4 ହେଲେ 4 ଚଉକୁ 16 ବୋଲେ ଆମେ ସୋମବାର କେତେଟା କରିବା ଚିତ୍ର? 4ଟି ଚିତ୍ର ଅଙ୍କନ କରିବା। ସେହିପରି ଦେଖ ମଙ୍ଗଳବାର, ମଙ୍ଗଳବାର କେତେ ଦେଇଛି? 28, ମାନେ 4 ପଣିକିଆ 28 ଅଛି ନା ନାହିଁ? 4 ସତା 28। ତେଣୁ ଏବେ ଏଇଠି ଆମେ 7ଟି ଚିତ୍ର ଅଙ୍କନ କରିବା। ତ ଦେଖ, ଏଇଠି ଆମେ କେତେଟା ଚିତ୍ର କରିବା? 7ଟି, କାହିଁକି ନା 28 ଦେଇଛି। ତାପରେ ଦେଖ, ବୁଧବାର କେତେ ଦେଇଛି? 24, ମାନେ 4 ଚଉକ 24। ଏଠି ଆମେ କେତେଟା ଅଙ୍କନ କରିବା? 6ଟି ଅଙ୍କନ କରିବା। ତ ଦେଖ, ଏଇଠି ଆମେ କେତେ ବୁଧବାର ଆମର 24 ଦେଇଛି, ତେଣୁ ଆମେ 4 ଚଉକ 24 ମାନେ 6ଟି ଆମେ ବୃକ୍ଷ ଗଛର ଚିତ୍ର କରିଦେଲେ। ତାପରେ ଗୁରୁବାର ତ ଦେଇଛି 20, ମାନେ କେତେଟା ହେବ? 4 ପଞ୍ଚା 20, 1 2 3 4 5 ହେଲା। ତାପରେ ଦେଖ, ଶୁକ୍ରବାର କେତେ ଦେଇଛି? 36, 36 ମାନେ କେତେ? 9। ତ ଆମେ ଏଇଠି କେତେଟା କରିବା ଅଙ୍କନ କରିବା ଆମେ ଗଛ ଚିତ୍ର କେତେଟା? 9ଟି। ତ ଏଇଠି କେତେ ହେଇଯିବ ଶୁକ୍ରବାର ଆମର? 9ଟା, 1 2 3 4 5 6 7 8 9, 9ଟି କରିଦେଲେ ନା। ତାପରେ ଦେଖ ଆମର ଶନିବାର, ଶନିବାର କେତେ ଦେଇଛି? 8ଟି ଅଛି। ତ 8 ମାନେ ଆମର 2ଟି। ତ କ'ଣ କରିବା ଆମେ? 2ଟି ଚିତ୍ର ଅଙ୍କନ କରିଦେବା, ହେଲା। ହେଲା, ତ ଆମର ଗଛ କେତେଟା ହେବ ଶନିବାର ଦିନ? 2ଟି। ହେଲା, ଦେଖ 13 ନମ୍ବର ଦେଇଛି, ତୁମ ବିଦ୍ୟାଳୟର ପଞ୍ଚମ ଶ୍ରେଣୀରେ 20 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ସମାପ୍ତି ସୂଚକ ଗଣିତରେ ମୋଟ 50 ନମ୍ବର ରଖିଥିବା ନମ୍ବର ନିମ୍ନରେ ଦିଆଗଲା, ତାହାକୁ ଟାଲି ଚିହ୍ନରେ ଦର୍ଶାଅ। ଦେଖ 0ରୁ 20, 0ରୁ 20 ମାନେ ଆମର ଦେଖ କୋଉଠୁ ଆସିଛି ଟାଲି ଚିହ୍ନଟା ଦେଖିବା ଆମେ 81ରୁ 100। ଦେଖ 81ରୁ 100 ମାନେ ଆମେ ଏଇଠି ଲେଖିଦେବା। ଦେଖ ଏଇଠି ଆମର ମୋଟ ନମ୍ବର 50 ଦେଇଛି, ତ 81ରୁ 100 ନମ୍ବର ବୋଲି ଦେଇଛି କି ନାହିଁ? ତ ଆମେ ଲେଖିଦେବା 41ରୁ 50 ଭିତରେ ରହିଲେ ଏ ଗ୍ରେଡ୍। ତାପରେ ମାର୍କ ଗୁଡ଼ାକ ଆମେ ଲେଖିଦେବା, 41ରୁ 50 ହେଲେ ଏ ଗ୍ରେଡ୍। ତାପରେ ବି ଗ୍ରେଡ୍ରେ କିଏ 41, 61ରୁ 60 କହିଛି କି ନାହିଁ? ତ ଆମେ ଏଇଠି ଲେଖିଦେବା କେତେ ହେଇଯିବ ଆମର 31ରୁ 40। ସେମିତି ଏଇଟା କ'ଣ ହେଇଯିବ ଆମର 21ରୁ 30। ସେମିତି ଏଇଟା ହେବ ଆମର 11ରୁ 20, ଏଇଟା ହେବ ଆମର 1ରୁ 10। ହେଲା, ତ ଆମେ ଦେଖିବା ପ୍ରଥମେ 1ରୁ 10 କେତେ ଜଣ ପିଲା ଆଣିଛନ୍ତି। 1ରୁ 10, 1ରୁ 10 ହେବ 1 2 2 ଜଣ। ତ ଆମେ ଟାଲି ଚିହ୍ନ ତ ଆମର କେତେ ଦେଖ 1 2 3, ତାହେଲେ ଆମେ ପିଲା ସଂଖ୍ୟା ଲେଖିଦେବା 3। ତାପରେ ଟାଲି ଚିହ୍ନ ବ୍ୟବହାର କରିବା, କେତେଟା ହେବ ଟାଲି ଚିହ୍ନ 3 ବୋଲେ କେତେ? 1 2 3। ତାପରେ 11ରୁ 20, 11ରୁ 20 ଦେଖ 11ରୁ 20 1 2 3, 11ରୁ 20 କେତେଟା ହେଇଗଲା? ସେଇ 3ଟି। ତ ଏଇଠି ଲେଖିଦେବା 3, ତ କେତେ 1 1 1, ମାନେ 3ଟା ହେଇଗଲା। ତାପରେ ସି ଦେଖିବା, ସି ଗ୍ରେଡ୍ କେତେ? 21ରୁ 30, 21ରୁ 30 ଦେଖ 21ରୁ 30 କିଏ ହବ? 21 21 1, ଗୋଟିଏ ପିଲା ହିଁ ରଖିଛି 21ରୁ 30 ଭିତରେ, ଆଉ ତ ନାହିଁ। ତ ଆମର କେତେ ହେଇଯିବ? 1। ଏଠି କେତେ ଲେଖିବା ଆମେ? 1। ତାପରେ 31ରୁ 40 ଭିତରେ ଦେଖ 31ରୁ 40 1 2 3 4 5 ହେଲା, କେତେଟା ହେଇଗଲା? 5। ଲେଖିଥାମ 5, 1 2 3 4 5 ହେଲା। ତ ଏଇଟା କ'ଣ ହେଇଯିବ ଆମର 6ଟା, 31ରୁ 40 ହେଉଛି 6ଟି। ତାହେଲେ ଆମେ ଟାଲି ଚିହ୍ନ କେମିତି ବ୍ୟବହାର କରିବା? 1 2 3 4, ଇଏ ଗୋଟେ 5, ଇଏ ଏକ 6 ହେଲା। ତାପରେ 41ରୁ 50, 41ରୁ 50 ଦେଖ 41ରୁ 50 ଆମର କେତେଟା ହେବ? 1 2 3 4 5 6 7। ତ ଏଇଠି ଆମେ ଲେଖିଦେବା 7, 1 2 3 4 5 6 7 ହେଲା। ତ ଦେଖ ଆମେ ଏତେ ଯାକୁ ମିଶେଇଲେ 20 ଆସୁଛି କି ନାହିଁ ଦେଖିବା। 7 6 13, 13 1 14, 14 3 17, 3 20। ତ ଟୋଟାଲ ଆମର କେତେ ପଳେଇ ଆସିଲା? 20 ହେଲା ନା। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ 14 ଦେଇଛି କ ଖ 7 ସେମି, କ ଗ 6 ସେମି ଏବଂ ଖ କ ଗ ହେଉଛି 60 ଡିଗ୍ରୀ କୋଣ ଅଙ୍କନ କରି ସୋପାନ ଗୁଡ଼ିକୁ ଲେଖିବା। ଆମେ ଏଇଠି କୋଣ ଅଙ୍କନ କରିବା ଆଉ ତାର ସୋପାନ ଗୁଡ଼ିକୁ ମଧ୍ୟ ଲେଖିବା ହେଲା। ତାପରେ ଦେଖ ପ୍ରଥମେ ଦେଇଛି କ'ଣ କ ଖ 7 ସେମି, ତ ଆମେ ଲେଖିଦେବା ଏଇଠି କ ଖ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। କ ଖ, କ ଖ ହେଉଛି 7 ସେମି ହେଲା। ତାପରେ ଏଇଠି ଖ କ ଗ, ଖ କ ଗ ଏଇଠି କେତେ ଡିଗ୍ରୀ? 60 ଡିଗ୍ରୀ ଅଙ୍କନ କରିବା। ତାପରେ ଦେଇଛି କ ଗ ର ଭ୍ୟାଲୁ କେତେ ଦେଇଛି ଆମର? 6 ସେମି ହେଲା। କ ଖ କେତେ ଦେଇଛି ଆମର? କ ଗ ହେଉଛି 6 ସେମି ହେଲା। ଏଇଠି ସେ କୋଣ ଅଙ୍କନ କରି ସୋପାନ ଗୁଡ଼ିକୁ ଲେଖ କହିଛି, ମାନେ ଏଇଠି ଆମର ତ୍ରିଭୁଜ ହବନି, ଏଇଟା କେବଳ କୋଣ ହବ। ତ ଦେଖ ପ୍ରଥମେ ଆମେ କ'ଣ କରିବା? 7 ସେମି ମାନେ ଆମେ ଗୋଟେ ଖାଲି ରେଖାଖଣ୍ଡ ନେଇଯିବା ହେଲା। ଏଇଠି ମନେକର ନେବା ବି ଆଉ ଗୋଟେ ଏଇଠି ୱାଇ, କେତେ ଗୋଟେ ରେଖାଖଣ୍ଡ ନେଲେ। ତାପରେ ଆମେ 7 ସେମି କ'ଣ କରିବା? ନିର୍ଦ୍ଦିଷ୍ଟ ଗୋଟେ ଦୈର୍ଘ୍ୟ ନେବା, ତାପରେ ଛେଦ କରିବା। ତ କ'ଣ ଆମେ ଯେଉଁ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନେବା ବି ବିନ୍ଦୁରେ ରଖିକି ଆମେ ସେଇ ରଶ୍ମି ଉପରେ ଗୋଟେ 7 ସେଣ୍ଟିମିଟରର କ'ଣ କରିବା? ଛେଦ ଅଙ୍କନ କରିବା। ତାକୁ ନାଁ ଦେଇଦେବା ଆମେ, ଏଇଟାକୁ ଦେଇଦେବା କ ହେଲା, ଏଇଟା କ, ଏଇଟା ଖ ହେଲା। ତାପରେ କ'ଣ କରିବା? କ ଉପରେ ଚାପ ରଖିକି ଆମେ 60 ଡିଗ୍ରୀ ଅଙ୍କନ କରିବା ହେଲା। କ ଉପରେ ଚାପ ରଖିକି ଆମେ 60 ଡିଗ୍ରୀ ଅଙ୍କନ କରିବା। ଏଇଟାକୁ ନାଁ ଦେଇଦେବା ଟ, ହେଲା, ପୁଣି ଏଇ ଯେଉଁ ସେଇ ଚାପଟାକୁ ଆଗ ରଖିକି ଆମେ ଏଇ ଟ ବିନ୍ଦୁରେ ରଖିକି କ'ଣ କରିବା? ଆଉ ଗୋଟେ ଚାପ ନେବା। ତାପରେ ସେଇ ଯେଉଁ ଚାପ ଯେଉଁ ବିନ୍ଦୁକୁ ଆମର ସେଇ ଫାଷ୍ଟର ଚାପଟାକୁ ଛେଦ କରୁଛି, ସେଇଠିକୁ ରଖିକି ଆମେ କ'ଣ କରିବା? ଗୋଟେ ସରଳ ରେଖା ଅଙ୍କନ କରିବା ବା ରେଖାଖଣ୍ଡ ଅଙ୍କନ କରିବା। ହେଲା, ତାପରେ କ ଗ ଦେଇଛି 6 ସେମି, କ ଗକୁ ଆମେ 6 ସେମି କରିଦେବା। ତ ଏଇଠି କ ବିନ୍ଦୁରେ ରଖିକି ଆମେ କ'ଣ କରିବା? 6 ସେଣ୍ଟିମିଟର ଗୋଟେ ଚାପ ନେଇଯିବା। ତ ଏଇଟା ଦେଖ, ଏଇ ଯେଉଁ ବିନ୍ଦୁଟା ଆସିଲା ତାକୁ ନାଁ ଦେବା କ'ଣ ଆମେ? ଗ। ତ ଏଇଟା କେତେ ଆସିଲା? 6 ସେମି। ଏଇଟା ଆସିଲା ଆମର 7 ସେମି। ହେଲା, ତାପରେ ଆମେ ତାର ସୋପାନ ଗୁଡ଼ିକୁ ଲେଖିବା କିପରି ଅଙ୍କନ କଲେ। ଦେଖ, ପ୍ରଥମ ସୋପାନ ପଢିବା ଆମେ କ'ଣ? କ ଆଉ ମ ରଶ୍ମି ଅଙ୍କନ କରିବା। ପ୍ରଥମେ କ ମ ରଶ୍ମି ଅଙ୍କନ କରିବା। ତାପରେ ଦ୍ୱିତୀୟ ସୋପାନରେ 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ମାପ ନେଇ କ ମରେ ଛେଦ କରିବା। ସେଇ କ ମ ରଶ୍ମିରେ କ ଆଉ ଖରେ କ'ଣ କରିବା? ଛେଦ କରିବା। ହେଲା, ତାପରେ ତୃତୀୟ ସୋପାନ, କ ବିନ୍ଦୁରେ ଗୋଟିଏ ଚାପ ନେବା। ପୁଣି ସେଇ ଚାପ କ ମ ରଶ୍ମିକୁ ଟ ବିନ୍ଦୁରେ ଛେଦ କରିବ। ପୁଣି ଟ ବିନ୍ଦୁରେ କ'ଣ ରଖିବା? ସେଇ ଟ ବିନ୍ଦୁରେ ଆମେ ସେଇ ଚାପଟିକୁ ରଖି କ'ଣ ଗୋଟେ ବିନ୍ଦୁ ଛେଦ କରିବା। ସେଇ ଛେଦ ବିନ୍ଦୁକୁ କ ସହିତ କ'ଣ କରିବା? ଆଗକୁ ଯୋଡ଼ିବା। ତାପରେ ସେହି ରଶ୍ମିରେ ଆମେ କ ଗ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ 6 ସେଣ୍ଟିମିଟର ଦୈର୍ଘ୍ୟକୁ ଛେଦ କରି କ ଗ ରଶ୍ମିକୁ ଆମେ ଯୋଡ଼ିବା। ତ ଆମର ଏଇଟା ହେଇଗଲା କ'ଣ? କ ସରି ଖ କ ଗ କୋଣଟି ଅଙ୍କନ ହୋଇପାରିଲା। ଦେନ୍ ଆମେ ନେକ୍ସଟ ଯିବା 15 ନମ୍ବର। ଶୁଣ, 15 ନମ୍ବର ଦେଖିବା ଆମେ। 8 ସେଣ୍ଟିମିଟର ବାହୁ ବିଶିଷ୍ଟ କ ଖ ଗ ଘ ବର୍ଗଚିତ୍ର ଅଙ୍କନ କର। ସୋପାନ ଗୁଡ଼ିକୁ ନିମ୍ନରୁ କ୍ରମ ଅନୁସାରେ ସଜାଇ ଲେଖ। ଦେଖ, ଏଇଠି ଆମର ଗୋଟେ କ'ଣ ଦିଆଯାଇଛି? କ ଖ ଗ ଘ ଗୋଟେ ବର୍ଗଚିତ୍ର ଦିଆଯାଇଛି। ସେଇ ବର୍ଗଚିତ୍ରଟି କିପରି ଅଙ୍କନ କଲେ ତାର ସୋପାନ ଗୁଡ଼ିକୁ ଆମକୁ ଏଠାରେ ଦେଇଛି। ଦେଖ, ପ୍ରଥମେ ଆମେ ଦେଖିବା, ପ୍ରଥମେ ଆମେ କ'ଣ ନେବା? କ ଖ ନେବା। କ ଖ 8 ସେମି ନେବା। ତ କ ଖ 8 ସେମି ଅଙ୍କନ କରିବା। ତ ଏଇଟାକୁ ଆମେ ନେଇଯିବା ଫାର୍ଷ୍ଟ ନମ୍ବର। ହେଲା, ତାପରେ କ ବିନ୍ଦୁରେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ତ ଖ ଏଇଟା ହେଇଯିବ ଆମର 2 ନମ୍ବର। କ ବିନ୍ଦୁରେ 90 ଡିଗ୍ରୀ। ତାପରେ କ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କଲା ପରେ କ ଘ କୁ ଆମେ ଯୋଡ଼ିବା। କ ଘ କେତେ ହେଇଯିବ? 8 ସେମି। ତ କ ଘ ଦେଖ 8 ସେମି ଛେଦ କରିବା, ମାନେ ଏଇଟା ହେଇଯିବ ଆମର 3 ବିଟି। 4 ବିଟିରେ କ'ଣ କରିବା? ଖ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। ତ ଖ ବିନ୍ଦୁରେ ମଧ୍ୟ ଆମେ କେତେ ଡିଗ୍ରୀ ଅଙ୍କନ କଲେ? 90 ଡିଗ୍ରୀ। ତ ଏଇଟା ହେଇଗଲା ଆମର 4। ପୁଣି ଖ ବିନ୍ଦୁରେ ରଖିକି କ'ଣ କରିବା? ଗ ଖ ଗ 8 ସେମି ଅଙ୍କନ କରିବା। ଏଇଟା ହେଇଗଲା ଆମର 5 ନମ୍ବର ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଗ ଆଉ ଘ କୁ ଆମେ ଯୋଡ଼ିବା। ତ ଗ ଘ ଯୋଗ କରିବା, ଏଇଟା ହେଇଗଲା ଆମର 6। ତ କ୍ରମାନ୍ୱୟରେ ଆମର ରହିଗଲା କି ନାହିଁ? ତ ଏହିପରି ସୋପାନ ଗୁଡ଼ିକୁ ଆମେ ଏହିପରି ସୋପାନ ଗୁଡ଼ିକୁ ନେଇକି ଆମେ ବର୍ଗଚିତ୍ର ଅଙ୍କନ କରିପାରିବା। ଦେଖ, ଆମର ଷଷ୍ଠ ଶ୍ରେଣୀ ଗଣିତ ବହିର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ସମସ୍ତ ଗଣିତ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ସରିଯାଇଛି, ନମୁନା ପ୍ରଶ୍ନାବଳୀ ବି ସରିଯାଇଛି। ଯଦି ଆମର ଏଇ ଭିଡ଼ିଓ ମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।